କୋଭିଡ ସିଚୁଏସନକୁ ରିଭ୍ୟୁ କରିକି ଏବଂ ବର୍ତ୍ତମାନର ଟ୍ରେଣ୍ଡ ଦେଖିକି କମିଶନ ଡିସାଇଡ୍ କରିଛନ୍ତି ଯେ କିଛି ରିଲାକ୍ସେସନ ଦେବେ ଏଇ ଯେଉଁ କ୍ୟାମ୍ପେନ୍ ସମୟରେ ପଞ୍ଚାୟତ ନିର୍ବାଚନ ପାଇଁ। ଏବଂ ଆଗ ଯେଉଁ ଆମର ରିଷ୍ଟ୍ରିକ୍ସନ ଥିଲା, ପାଞ୍ଚ ଜଣ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିପାରିବେ, ଏଟାକୁ ଆମେ ବଢ଼େଇକି ବର୍ତ୍ତମାନ 20 ଜଣଙ୍କୁ ରଖିଛୁ ଏଥର। Up to 20 persons can go for door to door campaigning. ଆଉ ଦ୍ୱିତୀୟ ରିଲାକ୍ସେସନ ଦିଆଯାଉଛି ଯେ ଆଉଟଡୋର୍ ମିଟିଂ ବର୍ତ୍ତମାନ ଆଲାଉଡ୍ କରାଯିବ up to a number of 300। 300 ଜଣଙ୍କୁ ନେଇକି ଆଉଟଡୋର୍ ମିଟିଂ ହେଇପାରିବ, ସବଜେକ୍ଟ ଟୁ the condition କି ମାସ୍କିଂ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ସେମାନେ। ଏଇ ଦୁଇଟି ରିଲାକ୍ସେସନ ବର୍ତ୍ତମାନ ଆମେ ଦେଇଛୁ, ଯେଉଁ କୋଭିଡ କଟକଣା ଥିଲା ଆମର କ୍ୟାମ୍ପେନିଂ ସମୟ ପାଇଁ। ତା ଛଡ଼ା ମୁଁ ସୂଚେଇ ଦେବାକୁ ଚାହେଁ ଯେ ଆଜି ଜିଲ୍ଲାପାଳମାନଙ୍କ ସହିତ ଆମର ଗୋଟେ ରିଭ୍ୟୁ ମିଟିଂ ହେଇଥିଲା ଏବଂ ରାଜ୍ୟରେ ପ୍ରାୟ 80 to 90% polling ଷ୍ଟାଫକୁ ଅଲରେଡ଼ି ଆମେ ପ୍ରିକସନ୍ ଡୋଜ୍ ଦେଇସାରିଛୁ, ପ୍ରିକସନାରୀ ଡୋଜ୍। ଏବଂ ବାକି ଯେଉଁ ପର୍ସନାଲ ରହିଲେ, ସେମାନଙ୍କୁ ଆସନ୍ତା ଦିନେ 2 ଦିନ ଭିତରେ ସେମାନଙ୍କର ବି ପ୍ରିକସନାରୀ ଡୋଜ୍ କମ୍ପ୍ଲିଟ୍ ହେଇଯିବ। ତା ଛଡ଼ା ଆମର ଯେଉଁ ଟ୍ରେନିଂ ହେବା କଥା ପୋଲିଂ ପର୍ସନାଲର, ସେ ଟ୍ରେନିଂ ପ୍ରୋଗ୍ରାମ ବି ଅଧିକାଂଶ ଜିଲ୍ଲାରେ ସମ୍ପନ୍ନ ହୋଇସାରିଛି। ଆଉ ଯେଉଁଠି ହେଇନି, ସେଠି ଆସନ୍ତା 2 ଦିନ ଭିତରେ ସେଠି କମ୍ପ୍ଲିଟ୍ ହେଇଯିବ। ତା ଛଡ଼ା ଆଉ ଗୋଟେ କଥା ବି ଆମେ ରିଭ୍ୟୁ କଲୁ। ଆମର ଯେଉଁ ଅର୍ବାନ୍ ଇଲେକ୍ସନ୍ ପାଇଁ ଯେଉଁ ଇଲେକ୍ଟ୍ରାଲ ରୋଲ୍ ପ୍ରିପାରେସନ୍ ଚାଲିଛି, ସେଇଟା ବର୍ତ୍ତମାନ ସ୍ପ୍ଲିଟିଂ ଆଉ ଡ୍ରାଫ୍ଟ ପବ୍ଲିକେସନ୍ ଷ୍ଟେଜ୍ରେ ଅଛି ଏବଂ 10 ତାରିଖ ଦିନ, 10th ଫେବୃଆରୀ ଦିନ ଆମର ଡ୍ରାଫ୍ଟ ପବ୍ଲିକେସନ୍ କରାଯିବ ଏବଂ ପଲିଟିକାଲ ପାର୍ଟି ମାନଙ୍କୁ ବି ଏହା ସେଇଦିନ ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ। ନାଇଁ, ସେଇଟା ଏଲାଉ ହେଉନି। ସେଇଟା ଯାହା ରେଷ୍ଟ୍ରିକ୍ସନ୍ ଥିଲା, ପଦଯାତ୍ରା, ସାଇକେଲ ଯାତ୍ରା, ମୋଟର ସାଇକେଲ ରାଲି, ଏଇ ରେଷ୍ଟ୍ରିକ୍ସନ୍ ଯାକ ରହିବ। କେବଳ ଆଉଟଡୋର୍ ମିଟିଂ ଏଲାଉ କରାଯିବ।